ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 16 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଟିକାକରଣ କେନ୍ଦ୍ରରେ ସିଧାସଳଖ ପଞ୍ଜୀକରଣ କରି ଟିକା ନେଇପାରିବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଟିକାକରଣ ନେଇ ମଙ୍ଗଳବାର କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 18 ବର୍ଷରୁ ଅଧିକ ବ୍ୟକ୍ତି ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ଏହାପରେ ସେହି ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ପରି ଅନଲାଇନରେ ପଞ୍ଜୀକରଣ କରିବା କିମ୍ବା ଟିକା ନେବା ପାଇଁ ପୂର୍ବରୁ ଆଉ ସମୟ ନେବାକୁ ପଡ଼ିବ ନାହିଁ। ଏହାଛଡ଼ା ଟିକା ନେବାକୁ ଅନେକ ଅମଙ୍ଗ ହୋଇଥିବାରୁ ମଧ୍ୟ ଟିକାକରଣ ପାଇଁ ଏଭଳି କୋହଳ ନୀତି ଅବଲମ୍ବନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ଚଳିତ ବର୍ଷ ମଧ୍ୟ ଭାରତୀୟଙ୍କ ହଜ୍ ଯାତ୍ରା ବନ୍ଦ। ଚଳିତ ବର୍ଷ ମଧ୍ୟ କେହି ବି ହଜ୍ ଯାତ୍ରା କରିପାରିବେ ନାହିଁ। ଭାରତୀୟ ହଜ୍ କମିଟି ହଜ୍ 2021 ପାଇଁ ଆସିଥିବା ଆବେଦନକୁ ରଦ୍ଦ କରିଛି। ମଙ୍ଗଳବାର ଏ ସମ୍ବନ୍ଧରେ ଏକ ସର୍କୁଲାର ଜାରି ହୋଇଛି। ସର୍କୁଲାରରେ ଭାରତୀୟ ହଜ୍ କମିଟି ଲେଖିଛି, ସାଉଦି ଆରବର ହଜ୍ ଓ ଉମରାହ ମନ୍ତ୍ରାଳୟର ଏକ ବୟାନ ଜାରି କରି କହିଛି ଯେ ମହାମାରୀ ଯୋଗୁଁ ସାଉଦି ଆରବ କେବଳ ନିଜ ନାଗରିକଙ୍କ ଓ ନିବାସୀଙ୍କୁ ସୀମିତ ସଂଖ୍ୟାରେ ହଜ୍ 1442ରେ ଭାଗ ନେବାର ଅନୁମତି ଦେଇଛନ୍ତି। ଚଳିତ ବର୍ଷ ଅନ୍ତର୍ଜାତୀୟ ହଜ୍କୁ ବାତିଲ କରିଦିଆଯାଇଛି। ନମ୍ବର 3, କୋହଳ ହେଲା ଆୟକର ଇ ଫାଇଲିଂ। ନୂଆ ପୋର୍ଟାଲରେ ବୈଷୟିକ ସମସ୍ୟା। ଆୟକର ବିଭାଗର ନୂଆ ପୋର୍ଟାଲରେ ଟିକସ ପୈଠ କରିବା ନେଇ ଟିକସଦାତାମାନେ ସମସ୍ୟା ସାମ୍ନା କରୁଛନ୍ତି। ଏହି ପୋର୍ଟାଲରେ ଥିବା ବୈଷୟିକ ତ୍ରୁଟି ଯୋଗୁଁ ଠିକ୍ ଭାବେ ଆୟକରଙ୍କୁ ଇଲେକ୍ଟ୍ରୋନିକ ମାଧ୍ୟମରେ ପୈଠ କରିହେବ ନାହିଁ। ଏହା ଜାଣିବା ପରେ ଆୟକର ଇ ପୈଠକୁ କେନ୍ଦ୍ର ସରକାର ମଙ୍ଗଳବାର କୋହଳ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଏ ନେଇ ସୂଚନା ଦେଇଛନ୍ତି। ଆୟକର ନିୟମ 1961 ଅନୁଯାୟୀ ଫର୍ମ 15 ସିଏ, 15 ସିବିକୁ ଇଲେକ୍ଟ୍ରୋନିକ ମାଧ୍ୟମରେ ଦାଖଲ କରିବାକୁ ପଡ଼ିବ। କିନ୍ତୁ ଟିକସଦାତାମାନେ ନୂଆ ପୋର୍ଟାଲ www.incometax.gov.inରେ ଏହି ଫର୍ମ ଅପଲୋଡ କରିପାରୁନାହାନ୍ତି। ଏହି ସମସ୍ୟାକୁ ନଜରରେ ରଖି ସ୍ୱୀକୃତିପ୍ରାପ୍ତ ଡିଲରମାନଙ୍କ ନିକଟରେ ମାନୁଆଲ ଉପାୟରେ ଏହି ଫର୍ମଗୁଡ଼ିକୁ ଦାଖଲ କରିବା ଲାଗି ଟିକସଦାତାମାନଙ୍କୁ କୁହାଯାଇଛି। ସେଥିପାଇଁ ସେମାନଙ୍କୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ନମ୍ବର 4, ବଦଳିବ ମୋଦିଙ୍କ କ୍ୟାବିନେଟ୍। 25 ଜଣ ସାଂସଦଙ୍କୁ ଭେଟିଲେ ଅମିତ ଶାହ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ବଡ଼ ବଡ଼ ବିଭାଗର ସମୀକ୍ଷା ଶେଷ ହୋଇଥିବା ବେଳେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କୁହାଯାଉଛି ଯେ ଅନେକ ମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରୁ ବାଦ୍ ପଡ଼ିବେ। ସେହିପରି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବଡ଼ ଧରଣର ଅଦଳ ବଦଳ ମଧ୍ୟ କରାଯିବ। ଏସବୁ ଭିତରେ ସ୍ୱରାଷ୍ଟ୍ରମନ୍ତ୍ରୀ 25 ଜଣ ସାଂସଦ ମନ୍ତ୍ରୀମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ନମ୍ବର 5, ପ୍ରତି 10,000ରେ ଜଣଙ୍କଠାରେ ଟିକାର ପାର୍ଶ୍ୱ ପ୍ରତିକ୍ରିୟା। ଚଳିତ ବର୍ଷ ଜାନୁଆରୀ 16ରୁ ଜୁନ୍ 7 ସୁଦ୍ଧା ଦେଶରେ 26,200 ଜଣଙ୍କଠାରେ ମହାମାରୀ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏଥିପାଇଁ 488 ଜଣଙ୍କର ଜୀବନ ଯାଇଛି ବୋଲି ଜଣାଯାଇଛି। ଉପରୋକ୍ତ ଅବଧି ମଧ୍ୟରେ ଦେଶରେ 23.5 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ଅର୍ଥାତ୍ ଟିକା ନେଇଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ମାତ୍ର 0.01% ରହିଛି। ଅନ୍ୟ ଅର୍ଥରେ ଦେଖିଲେ, ଉପରୋକ୍ତ 143 ଦିନର ଟିକାକରଣ ସମୟରେ ଟିକା ନେଇଥିବା ପ୍ରତି 10,000 ଲୋକଙ୍କ ମଧ୍ୟରୁ ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇଛି। ନମ୍ବର 6, ଦେଶରେ 3 ମାସ ଭିତରେ ପ୍ରସ୍ତୁତ ହେବ 50 ମଡୁଲାର ହସ୍ପିଟାଲ। ମହାମାରୀର ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣର ଆଶୁ ମୁକାବିଲାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆସନ୍ତା 2ରୁ 3 ମାସ ଭିତରେ 50ଟି ଅଭିନବ ମଡୁଲାର ଡାକ୍ତରଖାନା ପ୍ରସ୍ତୁତ କରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସଞ୍ଚାଳନ ଭିତ୍ତିଭୂମି ଦୃଷ୍ଟିରୁ ଏହି ମଡୁଲାର ଡାକ୍ତରଖାନାଗୁଡ଼ିକ କୌଣସି ସ୍ଥାନରେ ପୂର୍ବରୁ ରହିଥିବା ଅନ୍ୟ ଡାକ୍ତରଖାନାକୁ ଲାଗି ସ୍ଥାପିତ ହେବ। ପ୍ରତି ଡାକ୍ତରଖାନା ପିଛା ପ୍ରାୟ 3 କୋଟି ବ୍ୟୟ ଅଟକଳ କରାଯାଇଥିବା ବେଳେ ପ୍ରତିଟି ଡାକ୍ତରଖାନାରେ ଉତ୍ସର୍ଗୀକୃତ ଆଇସିୟୁ ସୁବିଧା ରହିବ ବୋଲି ଜଣାଯାଇଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରଥମେ ଏହାର ପରିକଳ୍ପନା କରାଯାଇଥିବା ବେଳେ ଏହା ମୁଖ୍ୟତଃ ରାଜ୍ୟର ପ୍ରମୁଖ ସରକାରୀ ଡାକ୍ତରଖାନା ଓ ଲୋକପ୍ରିୟ ଡାକ୍ତରଖାନା ନିକଟରେ ସ୍ଥାପନ କରାଯିବ। ଯେଉଁ ସରକାରୀ ଡାକ୍ତରଖାନାରେ ବିଦ୍ୟୁତ ଓ ଜଳ ଯୋଗାଣ ସାଙ୍ଗକୁ ଅମ୍ଳଜାନ ଯୋଗାଣ ପରି ମୌଳିକ ସୁବିଧା ଉପଲବ୍ଧ ଥିବ, ସେଠାରେ ଏପରି 20, 50 ଓ 100 ଶଯ୍ୟା ବିଶିଷ୍ଟ ମଡୁଲାର ଡାକ୍ତରଖାନା ସ୍ଥାପନ କରାଯାଇପାରିବ ବୋଲି କୁହାଯାଇଛି। ନମ୍ବର 7, ଟିକା ନେଇ ଭାରତରେ ପ୍ରଥମ ମୃତ୍ୟୁକୁ ସ୍ୱୀକାର କଲେ ସରକାର। ମହାମାରୀରୁ ସୁରକ୍ଷା ଦେବାକୁ ଚାଲିଥିବା ଟିକାକରଣକୁ ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଟିକା ଭାରତରେ ପ୍ରଥମ ଜୀବନ ନେଇଥିବା ସରକାର ସ୍ୱୀକାର କରିଛନ୍ତି। ଟିକାକରଣ ପରେ ସୃଷ୍ଟି ହୋଇଥିବା ପାର୍ଶ୍ୱ ପ୍ରତିକ୍ରିୟା ଉପରେ ନଜର ରଖିବା ପାଇଁ ଗଠିତ କମିଟି ଜଣେ ବ୍ୟକ୍ତି ଟିକା ନେଇ ପ୍ରାଣ ହରାଇଥିବା କଥା କହିଛି। ଜଣେ 68 ବର୍ଷୀୟ ବ୍ୟକ୍ତି ମହାମାରୀ ଟିକା ନେବା ପରେ ପ୍ରାଣ ହରାଇଛନ୍ତି। ମହାମାରୀ ଟିକା ନେବା ପରେ ପ୍ରବଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ 31 ଜଣଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଏହାର ସମୀକ୍ଷା ସରକାରୀ ପ୍ୟାନେଲ ପକ୍ଷରୁ କରାଯାଇଥିଲା। ଏହି 31ଟି କେସ୍ ମଧ୍ୟରୁ ଜଣେ ବ୍ୟକ୍ତି ମହାମାରୀ ଟିକା ନେବା ପରେ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 8, ଡେଲ୍ଟା ଷ୍ଟ୍ରେନ୍କୁ ମାତ୍ ଦେବାରେ ଫାଇଜର ଓ କୋଭିସିଲ୍ଡ ଟିକା ସଫଳ। ଭାରତରେ ପ୍ରଥମେ ଠାବ ହୋଇଥିବା ମହାମାରୀ ମାରାତ୍ମକ ଡେଲ୍ଟା ଭାରିଏଣ୍ଟକୁ ନେଇ ସମସ୍ତେ ସମସ୍ତେ ଚିନ୍ତାରେ ରହିଛନ୍ତି। ଭାରତରେ ମହାମାରୀର ଦ୍ୱିତୀୟ ଲହର ପାଇଁ ଏହି ଭ୍ୟାରିଏଣ୍ଟ ଦାୟୀ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏସବୁ ଭିତରେ ଆଶ୍ୱସ୍ତ କରିବା ଭଳି ଖବର ସାମ୍ନାକୁ ଆସିଛି। ଫାଇଜର ଓ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା ଡେଲ୍ଟା ଭେରିଏଣ୍ଟ ବିରୋଧରେ ସୁରକ୍ଷା ଦେବାକୁ ସକ୍ଷମ ବୋଲି ଗବେଷକମାନେ କହିଛନ୍ତି। ବିଶେଷ କରି ଫାଇଜର ସହଯୋଗୀ ବାୟୋଣ୍ଟେକ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକା ଏହି ଭେରିଏଣ୍ଟ ବିରୋଧରେ ଅଧିକ ଫଳପ୍ରଦ ବୋଲି ବିସ୍ତୃତ ଗବେଷଣାରୁ ଜଣାପଡ଼ିଛି। ନମ୍ବର 9, ଦ୍ୱିତୀୟ ଲହର ପାଇଁ ଆଗୁଆ ଅନଲକ୍ ଓ ସାମାଜିକ ସମାବେଶ ଦାୟୀ କହିଲା ହୁ। ଭାରତରେ ଦେଖାଦେଇଥିବା ମହାମାରୀ ଦ୍ୱିତୀୟ ଲହରର ଭୟାବହତା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତର ତ୍ରୁଟିପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଦାୟୀ କରିଛି। ଦେଶରୁ ପ୍ରଥମ ଲହରର ପ୍ରାଦୁର୍ଭାବ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇନଥିବା ବେଳେ ଦୈନନ୍ଦିନ ଜୀବନରେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ସରକାର ଦ୍ୱିତୀୟ ଲହରର ଆବିର୍ଭାବକୁ ଠିକ୍ରେ ଆକଳନ କରିପାରିନଥିଲେ। ଫଳରେ ଏପରି ଆଗୁଆ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଦେବା ସହ ପାର୍ବଣ ଋତୁ ଓ ସାମାଜିକ ଉତ୍ସବରେ ସମାବେଶକୁ ଅନୁମତି ଦେଇ ମହାମାରୀ କଟକଣା କୋହଳ କରିଦେବାରୁ ଦ୍ୱିତୀୟ ଲହର ସଂକ୍ରମଣ ତ୍ୱରିତ ବେଗରେ ବ୍ୟାପିଥିଲା। ନମ୍ବର 10, ପରିବାର ଭିତରେ ହିଁ ବେଶୀ ବ୍ୟାପୁଛି ଡେଲ୍ଟା ପ୍ରଜାତି ସଂକ୍ରମଣ, ସର୍ବେକ୍ଷଣରୁ ସ୍ପଷ୍ଟ। ମହାମାରୀର ଚଳିତ ଦ୍ୱିତୀୟ ଲହର ସଂକ୍ରମଣ ବେଳେ ପୂର୍ବ ଲହର ତୁଳନାରେ ପରିବାରମାନଙ୍କରେ ହିଁ ଏକାଧିକ ସଂକ୍ରମିତ ବାହାରୁଥିବା ଜଣାଯାଇଛି। ତେବେ ଏହାର କାରଣ ଖୋଜିବା ପାଇଁ ୟୁକେ ସରକାରଙ୍କ ଜନସ୍ୱାସ୍ଥ୍ୟ ବିଭାଗ ଚଳାଇଥିବା ସର୍ବେକ୍ଷଣରୁ ସମସ୍ତଙ୍କୁ ଚକିତ କଲା ଭଳି ନିର୍ଯାସ ମିଳିଛି। ଏହି ସର୍ବେକ୍ଷଣରେ ଇଂଲଣ୍ଡରେ ପ୍ରଥମେ ଆବିର୍ଭୂତ ଆଲଫା ପ୍ରଜାତି ମହାମାରୀ ଭୂତାଣୁ B.1.1.7ର ସଂକ୍ରମଣ ସହ ଭାରତରେ ପ୍ରଥମେ ଠାବ ହୋଇଥିବା ଡେଲ୍ଟା ପ୍ରଜାତିର ରୂପାନ୍ତରିତ ମହାମାରୀ ଭୂତାଣୁ ସଂକ୍ରମଣକୁ ତୁଳନା କରାଯାଇଥିଲା। ଏଥିରୁ ଡେଲ୍ଟା ପ୍ରଜାତି ହିଁ ପରିବାର ଭିତରେ ଦ୍ରୁତ ବେଗରେ ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ନମ୍ବର 11, ଜିଆନ୍ଏଚ୍ 20 ବୋମାବର୍ଷୀ ବିମାନର ଚାଲିଛି ଚୂଡ଼ାନ୍ତ ପରୀକ୍ଷା। ପୂର୍ବ ଲଦାଖରେ ଭାରତୀୟ ସୈନ୍ୟଙ୍କ ସହିତ ଚୀନ ସୈନ୍ୟ ସାମ୍ନାସାମ୍ନି ହେବାର ବର୍ଷେ ହେଲାଣି। ଦୁଇ ଦେଶ ମଧ୍ୟରେ ରହିଥିବା ସୀମା ବିବାଦର ସମାଧାନ ଓ ସୀମାନ୍ତରେ ଉତ୍ତେଜନା ସୃଷ୍ଟି ନ କରିବାକୁ ଦୁଇ ପକ୍ଷର କୋର କମାଣ୍ଡର ମଧ୍ୟରେ ବହୁବାର ବୈଠକ ଅନୁଷ୍ଠିତ ହୋଇସାରିଥିଲେ ମଧ୍ୟ ଚୀନ ତାହାର ମନ୍ଦ ବୁଦ୍ଧି ଛାଡୁନାହିଁ। ଭାରତକୁ ଭୟଭୀତ କରିବା ତଥା ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ସୀମାନ୍ତରେ ସମରାଭ୍ୟାସ କରୁଛନ୍ତି। ନମ୍ବର 12, ମହାମାରୀ କାଳରେ ଜେଲରୁ ପାରୋଲରେ ଯାଇ ଫେରି ନାହାନ୍ତି 1536 କଏଦୀ, 47 ଜଣଙ୍କର ମୃତ୍ୟୁ। ମଧ୍ୟପ୍ରଦେଶରେ ମହାମାରୀ ସଙ୍କଟ ସମୟରେ ସଂକ୍ରମଣ ଭୟରେ ଜେଲରୁ ପାରୋଲରେ ପଠା ଦିଆଯାଇଥିବା କଏଦୀମାନଙ୍କ ମଧ୍ୟରୁ ଅନେକ କଏଦୀ ଜେଲକୁ ନ ଫେରିବା ନେଇ ଏବେ ଚର୍ଚ୍ଚା ହୋଇଛି। ମହାମାରୀର ପ୍ରଥମ ଲହର ବେଳେ ରାଜ୍ୟର ବିଭିନ୍ନ ଜେଲରୁ 4500 କଏଦୀଙ୍କୁ ପାରୋଲରେ ପଠା ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 22 ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଏହି ରିପୋର୍ଟ ନିଜେ ମଧ୍ୟପ୍ରଦେଶ ସରକାର ଜବଲପୁର ହାଇକୋର୍ଟରେ ଦାଖଲ କରିଛନ୍ତି। ନମ୍ବର 13, ଦେଶରେ 75 ଦିନ ମଧ୍ୟରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ। ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ପୁଣି ଥରେ ମହାମାରୀ 2627 ଜଣଙ୍କ ଜୀବନ ନେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ 60,471 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଏହା ଗଲା 75 ଦିନ ମଧ୍ୟରେ ସବୁଠାରୁ କମ୍। ହେଲେ ମୃତ୍ୟୁ ସଂଖ୍ୟା ଦୈନିକ 2500 ଉପରେ ରହୁଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ମହାମାରୀ ଦେଶରେ ଆଉ 2627 ଜଣଙ୍କ ମୁଣ୍ଡ ନେଇଛି। ଏହାକୁ ମିଶାଇ ଦେଶରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3,77,031ରେ ପହଞ୍ଚି ଯାଇଛି। ସେହିପରି ଦିନକରେ 1,17,525 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ଦେଶରେ ଏଯାଏ ମୋଟ 2,82,80,472 ଜଣ ସୁସ୍ଥ ହୋଇଛନ୍ତି। ଏବେ ଆକ୍ଟିଭ କେସ୍ ସଂଖ୍ୟା 9,13,378 ରହିଛି। ନମ୍ବର 14, ଜୁନ୍ 18 ତାରିଖରେ ସଂସଦୀୟ ସମିତି ପାଖରେ ଉପସ୍ଥିତ ହେବେ ଟ୍ୱିଟର ଅଧିକାରୀ। ନୂଆ IT ନିୟମକୁ ନେଇ ହୋଇପାରେ ଚର୍ଚ୍ଚା। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ପାଇଁ ସଂସଦୀୟ ସ୍ଥାୟୀ କମିଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଅଧିକାରୀଙ୍କୁ ଜୁନ୍ 18 ତାରିଖରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ନୂଆ IT ଆଇନକୁ ନେଇ ସରକାର ଓ ଟ୍ୱିଟର ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଏଭଳି ନୋଟିସ୍ କରାଯାଇଛି। ସଂସଦୀୟ ପ୍ୟାନେଲ ଟ୍ୱିଟରକୁ ଜୁନ୍ 18ରେ ସନ୍ଧ୍ୟା 4ଟା ସମୟରେ ସଂସଦ କମ୍ପ୍ଲେକ୍ସରେ ହାଜର ହେବାକୁ କହିବା ସହ ସୋସିଆଲ ମିଡିଆ ତଥା ଅନଲାଇନ୍ ନ୍ୟୁଜ୍ର ଅପବ୍ୟବହାରକୁ କିପରି ରୋକାଯାଇପାରିବ, ସେ ସମ୍ବନ୍ଧରେ ଉତ୍ତର ରଖିବାକୁ କହିଛନ୍ତି। କିଛି ଦିନ ତଳେ ନୂତନ IT ନିୟମ ମାନିବା ପାଇଁ କେନ୍ଦ୍ର ଟ୍ୱିଟରକୁ ଚୂଡ଼ାନ୍ତ ବିଜ୍ଞପ୍ତି ଦେଇଥିଲା। ନମ୍ବର 15, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ବିରୋଧ ପ୍ରଦର୍ଶନ ବେଳେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂଙ୍କୁ ଗିରଫ କଲା ପୁଲିସ। ସିସୁଆନରେ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ ବେଳେ ପଞ୍ଜାବ ପୁଲିସ ଶିରୋମଣି ଅକାଳୀ ଦଳ ଏସ୍ଏଡି ମୁଖ୍ୟ ସୁଖବୀର ସିଂ ବାଦଲଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ ସିସୁଆନରେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ବାସଭବନ ବାହାରେ ଏକ ବିଶାଳ ବିରୋଧର ନେତୃତ୍ୱ ନେଇଥିବା ଅକାଳୀ ଦଳର ସଭାପତି ଗିରଫ ହେବା ପୂର୍ବରୁ କହିଛନ୍ତି ଯେ ଯଦି ଝଡ଼ ସୃଷ୍ଟି ହୁଏ, ତେବେ କ୍ୟାପ୍ଟେନ ନିଜର ସମସ୍ତ ଶକ୍ତି ବ୍ୟବହାର କଲେ ମଧ୍ୟ ଏହାକୁ ବନ୍ଦ କରିପାରିବ ନାହିଁ। ଟିକାକରଣରେ ଘୋଟାଲା, ଫତେହ କିଟ୍ରେ ଘୋଟାଲା, ଅନୁସୂଚିତ ଜାତି ଛାତ୍ରବୃତ୍ତିର ଏକ ଘୋଟାଲା ଏବଂ କୃଷକଙ୍କ ଜମି ଅଧିଗ୍ରହଣ କରାଯାଉଛି। ନମ୍ବର 16, ପଶ୍ଚିମବଙ୍ଗରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ପଶ୍ଚିମବଙ୍ଗରେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଲକଡାଉନ ବେଳେ କିଛି କୋହଳ ନୀତି ଅବଲମ୍ବନ କରିବାକୁ ସିଧା ମନା କରିଦେଇଛନ୍ତି। ରାଜ୍ୟ ମୁଖ୍ୟ ସଚିବ ହରିକୃଷ୍ଣ ଦ୍ୱିବେଦୀ କହିଛନ୍ତି କି ଲକଡାଉନ ବେଳେ bus, metro, local train June 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ସହ ଖୁଚୁରା ଦୋକାନୀଗୁଡ଼ିକ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟାହ୍ନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିବ। ନମ୍ବର 17, ଭାରତ ବିଲ୍ ପେମେଣ୍ଟ ସିଷ୍ଟମରେ ମିଳିବ ମୋବାଇଲ ରିଚାର୍ଜ ସୁବିଧା। ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ବିବିପିଏସ୍ରେ ଅଗଷ୍ଟ ଶେଷ ସୁଦ୍ଧା ମୋବାଇଲ ରିଚାର୍ଜ ସୁବିଧା ମିଳିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଦେଶର କୋଟି କୋଟି ଗ୍ରାହକ ସୁବିଧାରେ ସେମାନଙ୍କର ମୋବାଇଲ ରିଚାର୍ଜ କରିପାରିବେ। 2019 ସେପ୍ଟେମ୍ବରରେ ବିଲ୍ ପେମେଣ୍ଟ ଲାଗି ବିବିପିଏସ୍ରେ ଅନେକ ସୁବିଧା ଦିଆଯାଇଥିଲା। ଏଭଳିକି ଗ୍ରୋସରୀ ବିଲ୍ ଦାଖଲ କରିବାର ସୁବିଧା ମିଳିଥିଲା। କିନ୍ତୁ ଏଥିରେ ମୋବାଇଲ ରିଚାର୍ଜ କରିହେଉନାହିଁ। ଏବେ ବ୍ୟବହାରକାରୀମାନେ କେବଳ ଡିଟିଏଚ୍, ଗ୍ୟାସ୍, ବିଦ୍ୟୁତ ଓ ପାଣି ବିଲ୍ ପଇଠ କରିପାରୁଛନ୍ତି। ବିବିପିଏସ୍ର ବିଲ୍ ବର୍ଗକୁ ସମ୍ପ୍ରସାରଣ କରାଯାଇଥିବା ବେଳେ ଏଥିରେ ପ୍ରିପେଡ୍ ମୋବାଇଲ ବର୍ଗଙ୍କୁ ଯୋଡ଼ିବା ଲାଗି ନିଷ୍ପତ୍ତି ନିଆଯାଇଛି। ନମ୍ବର 18, ପୁନେ କମ୍ପାନୀ ଆଣିଲା 3D printed mask. ପୁନେର ଏକ ଷ୍ଟାର୍ଟଅପ୍ ସଂସ୍ଥା ଥିଙ୍କର ଟେକ୍ନୋଲୋଜି ପକ୍ଷରୁ ଏକ 3D printed mask ବିକଶିତ କରାଯାଇଛି। ଏହା ଉପରେ ଜୀବାଣୁ ନାଶନକାରୀ ଉତ୍ପାଦନର ପ୍ରଲେପ ଦିଆଯାଇଛି। ଫଳରେ ଜୀବାଣୁ କିମ୍ବା ଭୂତାଣୁ ଏହା ସଂସ୍ପର୍ଶରେ ଆସିଲେ ନଷ୍ଟ ହୋଇଯାଉଛି। ଏହି ମାସ୍କର ବାଣିଜ୍ୟିକ ବ୍ୟବହାର ଲାଗି କେନ୍ଦ୍ର ସରକାରଙ୍କ ପ୍ରଯୁକ୍ତି ବିକାଶ ବୋର୍ଡ ସହାୟତା ପ୍ରଦାନ କରୁଛି। କମ୍ପାନୀ ତରଫରୁ ଦାବି କରାଯାଇଛି ଯେ ସୁଲଭ ମୂଲ୍ୟରେ ମିଳିବାକୁ ଥିବା ମାସ୍କଗୁଡ଼ିକ N95, 3 ply ଓ କପଡ଼ା ମାସ୍କ ଠାରୁ ବେଶ୍ ପ୍ରଭାବଶାଳୀ। ନମ୍ବର 19, ଶଶିକଳାଙ୍କ ସହିତ କଥା ହେଲେ ଦଳରୁ ବିଦା। ଶଶିକଳାଙ୍କୁ ନେଇ ଏବେ ଏଆଇଏଡିଏମ୍କେର ଚିନ୍ତା ବଢ଼ିଯାଇଛି। ସକ୍ରିୟ ରାଜନୀତିରେ ପ୍ରବେଶ ନେଇ ଶଶିକଳା ସୂଚନା ଦେବା ପରେ ଏବେ ଏଆଇଏଡିଏମ୍କେ ଦଳୀୟ ନେତୃତ୍ୱ ବୃନ୍ଦ ଏବଂ କର୍ମୀଙ୍କ ପାଇଁ କଡ଼ା କଟକଣା ଜାରି କରିଛି। ଦଳ ପକ୍ଷରୁ ଗୃହୀତ ଏକ ପ୍ରସ୍ତାବରେ କୁହାଯାଇଛି, ଶଶିକଳାଙ୍କ ସହିତ ଦଳର ଯିଏ କଥା ହେବେ, ସେ ଦଳରୁ ବହିଷ୍କୃତ ହେବେ। ବିଧାନସଭାରେ ଦଳର ଉପନେତା ଏବଂ ମୁଖ୍ୟ ସଚେତକ ମନୋନୀତ କରିବାକୁ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 20, 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା ଜୁନ୍ 16ରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏତଦ୍ ବ୍ୟତୀତ ଜୁନ୍ 18ରୁ 19 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବେ ସୁଦ୍ଧା ବୌଦ୍ଧରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ଥିବାବେଳେ ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ସେଲସିୟସ ରହିଛି। ନମ୍ବର 21, ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ମହାମାରୀ ସଂକ୍ରମଣ। ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ 4000 ତଳକୁ ଖସିଛି। ଗତ 24 ଘଣ୍ଟାରେ 3405 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେହିପରି ରାଜ୍ୟରେ ଆଉ 42 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 3405 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1942 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1463ଟି ହେଉଛି ଲୋକାଲ କେସ୍। 3405ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 8,59,526ରେ ପହଞ୍ଚି ଯାଇଛି। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3388କୁ ବୃଦ୍ଧି ପାଇଛି। ନମ୍ବର 22, ରାଜ୍ୟରେ ମହାମାରୀରୁ ମଙ୍ଗଳବାର ସୁସ୍ଥ ହେଲେ 6799 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର ମହାମାରୀରୁ 6799 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 1182 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,11,780ରେ ପହଞ୍ଚିଛି। ନମ୍ବର 23, ଭାରତ ବିପକ୍ଷ ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ team ଘୋଷିତ। ଜୁନ୍ 18 ତାରିଖରୁ ଭାରତ ବିପକ୍ଷ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ 15 ଜଣିଆ ନ୍ୟୁଜିଲାଣ୍ଡ ସ୍କ୍ୱାଡର ଘୋଷଣା କରାଯାଇଛି। ଆହତ ସମସ୍ୟାରୁ ଫେରିଥିବା କେନ୍ ୱିଲିୟମସନ୍ ଟିମ୍ର ନେତୃତ୍ୱ ନେବେ। New Zealand squad: Kane Williamson captain, Tom Blundell, Trent Boult, Devon Conway, Colin de Grandhomme, Matt Henry, Kyle Jamieson, Tom Latham, Henry Nicholls, Ajaz Patel, Tim Southee, Ross Taylor, Neil Wagner, BJ Watling O Will Young. Number 24, test championship ଫାଇନାଲରେ ଜିତିଲେ କେତେ ଟଙ୍କା ଦେବ ଆଇସିସି? ଜୁନ୍ 18 ତାରିଖରୁ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଇଂଲଣ୍ଡର ସାଉଥାମ୍ପଟନରେ ଭାରତ ଓ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଆଇସିସି ବିଜୟୀ ଓ ରନର୍ସ ଅପ୍ ଦଳ ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ଫାଇନାଲରେ ବିଜୟୀ ଦଳକୁ ଆଇସିସି ଟ୍ରଫି ସହ 1.6 ମିଲିୟନ ଡଲାର ଅର୍ଥରାଶି ପ୍ରଦାନ କରାଯିବ। ସେହିପରି ରନର୍ସ ଅପ୍ ଦଳକୁ 8 ଲକ୍ଷ ଡଲାର ଅର୍ଥରାଶି ମିଳିବ। ଯଦି ମ୍ୟାଚ୍ ଡ୍ର ରହିବ, ତାହେଲେ ପୁରସ୍କାର ଅର୍ଥକୁ ଦୁଇ ଦଳ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ନମ୍ବର 25, ଡବ୍ଲ୍ୟୁଟିସି ଫର୍ମାଟରେ ପରିବର୍ତ୍ତନ ଚାହାନ୍ତି ସଚିନ। ଆସନ୍ତା 18 ତାରିଖରେ ସାଉଥାମ୍ପଟନ ଠାରେ ଟେଷ୍ଟ ଫର୍ମାଟର ସବୁଠୁ ବଡ଼ ସମ୍ମାନ ପାଇଁ ଲଢ଼େଇ କରିବେ ନ୍ୟୁଜିଲାଣ୍ଡ ଓ ଟିମ୍ ଇଣ୍ଡିଆ। ବିଜେତାଙ୍କୁ ଟେଷ୍ଟ ଗଦା ସହ ପୁରସ୍କାର ବାବଦକୁ 1.6 ନିୟୁତ ଡଲାରର ଚେକ୍ ମିଳିବ।
ଟି-20 ଓ ଦିନିକିଆ ବିଶ୍ୱକପ୍ ସଫଳତା ପରେ 2019ରେ ଆରମ୍ଭ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 17 ବର୍ଷ ମଧ୍ୟରେ ନଅଟି ଦଳ ଘରେ ଓ ବିଦେଶରେ ମୋଟ ଛଅଟି ଲେଖାଏଁ ସିରିଜ୍ ଖେଳିଥିଲେ, ଯେଉଁଥିରେ ମିଳିଛନ୍ତି ଦୁଇ ଫାଇନାଲିଷ୍ଟ। ତେବେ ଡବ୍ଲ୍ୟୁଟିସିଏରେ ଏହି ଫର୍ମାଟରେ ପରିବର୍ତ୍ତନ ଚାହାନ୍ତି କ୍ରିକେଟର ଭଗବାନ ଭାବେ ପରିଚିତ ସଚିନ ତେନ୍ଦୁଲକର। ନମ୍ବର 26, ମାଳବିକା ଜିତିଲେ ଟାଇଟଲ। ଭାରତର ମାଳବିକା ବନସୋଡ ଏଠାରେ ଚାଲିଥିବା ଆରଏସ୍ଏଲ୍ ଲିଥୁଆନିଆ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମହିଳା ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ତୃତୀୟ ସିଡ୍ ମାଳବିକା 21-14, 21-11ରେ ଆୟାରଲାଣ୍ଡର ରଚେଲ ଡାରାଙ୍କୁ ପରାସ୍ତ କରିଥିଲେ। ଏ ମ୍ୟାଚ୍ ମାତ୍ର 29 ମିନିଟ୍ରେ ଶେଷ ହୋଇଥିଲା। Number 27, Mushfiqur Bruce player of the month। ବାଂଲାଦେଶର ପୂର୍ବତନ ଅଧିନାୟକ ମୁସ୍ଫିକର ରହିମ ଓ ସ୍କଟିଶ ଅଲରାଉଣ୍ଡର କ୍ୟାଥରିନ୍ ବ୍ରାଉସ୍ ଯଥାକ୍ରମେ ପୁରୁଷ ମହିଳା ବର୍ଗରେ ICC player of the match ବିବେଚିତ ହୋଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ତରଫରୁ ସୋମବାର ଏକ ଖବରଦାତା ସମ୍ମିଳନୀରେ ଏହା ଘୋଷଣା କରାଯାଇଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମୁସ୍ଫିକର ମେ ମାସରେ ଶ୍ରୀଲଙ୍କା ବିପକ୍ଷରେ ଏକ ଟେଷ୍ଟ ଓ ତିନି ଅନ୍ତର୍ଜାତୀୟ ଦିନିକିଆ ଖେଳିଛନ୍ତି। ନମ୍ବର 28, ଆମେରିକା ଫୁଟବଲ, ବ୍ରାଜିଲ ଜିତିଲା ଉଦ୍ଘାଟନୀ ମ୍ୟାଚ୍। କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟର 47ତମ ସଂସ୍କରଣ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ବ୍ରାଜିଲ 3-0 ଗୋଲରେ ଭେନେଜୁଏଲାକୁ ହରାଇ ଅଭିଯାନ ଆରମ୍ଭ କରିଛି। ରବିବାର ରାତିରେ ବ୍ରାସିଲିଆରମାନେ ଗାରିଞ୍ଚା ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ମର୍କ୍ୟୁନୋ, ନେମାର ଓ ଗାବ୍ରିଏଲ ବାର୍ବୋସା ଗୋଲ ସ୍କୋର କରି ବ୍ରାଜିଲକୁ ବିଜୟୀ କରାଇଛନ୍ତି। ନମ୍ବର 29, ଆତଙ୍କବାଦୀଙ୍କୁ ସାହାଯ୍ୟ ପାଇଁ ଆମେରିକାରେ ଏବେ ପାଣ୍ଠି ଯୋଗାଣରେ ଲାଗି ପଡ଼ିଛନ୍ତି ପାକିସ୍ତାନୀ ଏନଜିଓ। ଆମେରିକାରେ କାର୍ଯ୍ୟ କରୁଥିବା ପାକିସ୍ତାନର ଚାରିଟି ସାମାଜିକ ଅନୁଷ୍ଠାନ ବା ଏନଜିଓ ଏବେ ମହାମାରୀ ସଙ୍କଟ ନାମରେ ଆତଙ୍କବାଦୀ ପାଣ୍ଠି ପାଇଁ ଟଙ୍କା ଜମା କରୁଛନ୍ତି। ମହାମାରୀ ସଙ୍କଟରେ ଭାରତକୁ ସାହାଯ୍ୟ କରିବା ନାଁରେ ଏହି ଦାନ ସଂଗ୍ରହ କରାଯାଉଛି। ଦାନରେ ମିଳିଥିବା ଲକ୍ଷ ଲକ୍ଷ ଡଲାରକୁ ଭାରତରେ ଆତଙ୍କବାଦୀ ଆକ୍ରମଣରେ ବ୍ୟବହାର କରାଯାଇ ପାରିବ ବୋଲି ଆଶଙ୍କା କରାଯାଉଛି। ଡିସ୍ଇନଫୋ ଲ୍ୟାବ୍ ନାମକ ଏକ ସଂଗଠନ ମହାମାରୀ ସ୍କାମ୍ 2021 ଶୀର୍ଷକ ଏକ ରିପୋର୍ଟରେ ଏହି ତଥ୍ୟ ଜଣାଇଛନ୍ତି। ଡିସ୍ଇନଫୋ ଲ୍ୟାବ୍ ହେଉଛି ଏକ ଆଇନଗତ ସଂଗଠନ, ଯାହା ମିଥ୍ୟା ଖବର ଏବଂ ପ୍ରଚାରକୁ ଲୋକଲୋଚନକୁ ଆଣେ। ନମ୍ବର 30, ଇସ୍ରୋରେ ଓଡ଼ିଆ ପୁଅ ପବିତ୍ର ମୋହନ ନାୟକ। ମହାକାଶ ବିଜ୍ଞାନ ଉପରେ ଗବେଷଣା କରିବେ ଓଡ଼ିଆ ପୁଅ ପବିତ୍ର ମୋହନ ନାୟକ। ସେଥିପାଇଁ ଇସ୍ରୋରେ ଯୋଗ ଦେଇଛନ୍ତି। ନିଜର କଠିନ ପରିଶ୍ରମ, ଅଧ୍ୟବସାୟ ବଳରେ ଆଜି ସେ ଏହି ଶିଖରରେ ପହଞ୍ଚିଛନ୍ତି। ଏଥିପାଇଁ ତାଙ୍କ ପାଖରୁ ଛୁଟିଛି ଶୁଭେଚ୍ଛା ସୁଅ। ନିଜ ସଫଳ ଶ୍ରେୟ ଶିକ୍ଷକ, ବାପା ମାଙ୍କୁ ଦେଇଛନ୍ତି ଯୁବ ବୈଜ୍ଞାନିକ ପବିତ୍ର ମୋହନ ନାୟକ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଗୋଟେ ଲାଇକ୍ କରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।